ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଶେଷ। ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ନେଇ ଚର୍ଚ୍ଚା ହୋଇଛି। ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟିର ସଦସ୍ୟ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଗୋଟିଏ ଦିନରେ ପଡୁଥିବାରୁ 1971 ମସିହାରେ ଅନୁଷ୍ଠିତ ହୋଇଥିବା ନୀତିକାନ୍ତି ଅନୁଯାୟୀ ଚଳିତ ବର୍ଷ ରଥଯାତ୍ରାର ନୀତିକାନ୍ତି ହେବ। ଜୁଲାଇ ୭ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୁଲାଇ ୭ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କିନ୍ତୁ ଏଇଥର ଯଦି ତିନିଟି ଏକ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଯଦି କୁହାଯାଏ ଏବଂ ରଥଯାତ୍ରା ଗୋଟେ ଦିନରେ ପଡୁଛି, ତେଣୁ 1971 ମସିହାରେ ମଧ୍ୟ ସମାନ ଘଟଣା ଘଟିଥିଲା। ତେଣୁ ସେଇଭଳି ଭାବରେ ନୀତିକାନ୍ତି ଏଥର ମଧ୍ୟ ରଥଯାତ୍ରାରେ ହେବ। ତେଣୁ ଆଜି କାଲି ଗତକାଲିର ଛତିଶା ନିଯୋଗ ବୈଠକ ପରେ ଆଜି ପରିଚାଳନା କମିଟିର ବୈଠକ ବସିଥିଲା। ଏବେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଶେଷ ହୋଇଛି। ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଥିଲା।
ଯେଉଁଥିରେ କି ଆମର ଗୁଡ଼ାଏ ଡିଟେଲ୍ସ ରହିଯାଉଛି, ପୁରୁଣା ପରିଚାଳନା କମିଟି କେ ବୈଠକ ପ୍ରୋସିଡିଂସ୍ ଥାଉ କି ଅନ୍ୟ କୋଉ ରେକର୍ଡସ୍ ବି ଥାଉ, ତ ସେଇଟାକୁ ବି ଆମ ଡିଜିଟାଇଜ କରାଯିବ। ତ ଏହି ତିନିଟା ବିଷୟ ଉପରେ ଆଜି ଆଲୋଚନା ହେଇଥିଲା और ଏହି ତିନିଟା ବିଷୟକୁ ପରିଚାଳନା କମିଟି ଆଜି ଅନୁମୋଦନ କରିଛି।
ସାର୍, ପହଣ୍ଡି କେତେବେଳେ ହେବ, ରଥ ଟଣା କେତେବେଳେ ହେବ, ଟାଇମିଂ ଟିକେ।
ଧନ୍ୟବାଦ। ଆମର ଯୋଉ ଆଜି ଯୋଉ ନୀତି ନିର୍ଘଣ୍ଟ ଆମର ଅନୁମୋଦନ କରାଯାଇଛି, ତାର ଗୋଟେ କପି ଆପଣମାନେ ବି ପାଇବେ। ଆମର ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ और ଯଦି ମହାପ୍ରଭୁର ଆଶୀର୍ବାଦ ହେଲା, ଏଥିରେ ଆମର ଡିସାଇଡ୍ ଆମେ କରିପାରିବୁ ନାହିଁ, ମହାପ୍ରଭୁ ନ ଚାହିଁଲେ ଆମେ କିଛି କରିପାରିବୁ ନାହିଁ। ତ ଯଦି ତାଙ୍କ ଆଶୀର୍ବାଦ ହେଲା, ଆମେ 5ଟା ବେଳେ ରଥ ଟଣାର ଚେଷ୍ଟା କରୁଛୁ। ତ ସେଇ ପ୍ରୋଗ୍ରାମଟା ଆମର ହେଇଛି और ଏହାର ଆମର ବ୍ୟବସ୍ଥାବଳୀ और ଏହାର କପି ବି ଆପଣମାନଙ୍କୁ ବି ଆମେ ଦେଇଦେବୁ, ତ ସମସ୍ତେ ଜାଣିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଏବଂ ଇଏ ଆପଣ ଦେଖୁଥିଲେ ବୈଠକ ସରିଲା ପରେ ଯାହା ପ୍ରତିକ୍ରିୟା ଆସୁଥିଲା। ଏବଂ ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ ଏ ବୈଠକରେ। ନୀଳାଦ୍ରି ବିଜେଠୁ ନେଇକି ରଥଯାତ୍ରାଠୁ ନେଇକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ନୀତି ନିର୍ଘଣ୍ଟ ରହିଛି ସେ ନେଇକି ଚର୍ଚ୍ଚା ମଧ୍ୟ ହେଇଥିଲା। ଏବଂ ଛତିଶା ନିଯୋଗ ବୈଠକରେ ଯେଉଁ ଜିନିଷ ଗୁଡ଼ିକ ନିଷ୍ପତ୍ତି ହେଇଥିଲା ତା ଉପରେ ମୋହର ବାଜିବାର ଆଜି ଥିଲା। ତେଣୁ ଏ ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଧିକ ତଥ୍ୟ ନେବା ଆମେ ଯିବା, ଚନ୍ଦ୍ରଶେଖର ପାତ୍ର ଅଛନ୍ତି ମୋ ସହଯୋଗୀ, ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ। ଚନ୍ଦ୍ରଶେଖର, ଆମେ ଏ ନେଇକି ଅଧିକ ଆଲୋଚନା ମଧ୍ୟ ପୂର୍ବରୁ କରିଥିଲେ, ବୈଠକ ଯେତେବେଳେ ବସିଥିଲା ଏବଂ ବୈଠକ ୟା ଭିତରେ ଶେଷ ହେଇଛି, ମୋହର ବାଜିଛି ଯେଉଁ ନୀତି ନିର୍ଘଣ୍ଟ କଥା ଗତକାଲି ଛତିଶା ନିଯୋଗରେ ସ୍ଥିର ହେଇଥିଲା। ଏବଂ ଆଉ ଗୋଟିଏ କଥା, ଏ ନେଇକି ଅଧିକ କ'ଣ ଆମେ ସୂଚନା ଦେଇପାରିବା? କାରଣ ଯେଉଁଭଳି ଭାବରେ ନୀତି ନିର୍ଘଣ୍ଟ କ'ଣ ରହିବ ପୁରାପୁରି ସବୁ କିଛିରେ ମୋହର ବାଜିଛି, ଏ କଥା କୁହାଯାଇପାରିବ।
ଦେଖନ୍ତୁ ଇତିଶ୍ରୀ, ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ସେ ବୈଠକ ଏବେ ସରିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ତେବେ ବୈଠକ ସରିବା ପରେ ବୀର ବିକ୍ରମ ଯାଦବ ଯିଏ ମୁଖ୍ୟ ପ୍ରଶାସକ ରହିଛନ୍ତି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଗତକାଲି ଛତିଶା ନିଯୋଗରେ ଯେଉଁ ନୀତି ନିର୍ଘଣ୍ଟକୁ ଚୂଡ଼ାନ୍ତ କରାଯାଇଥିଲା, ଯେଉଁ ଅନୁମୋଦନ କରାଯାଇଥିଲା, ତାକୁ ଆଜି ମୋହର ମାରିଛି ପରିଚାଳନା କମିଟି। କିନ୍ତୁ ଅନ୍ୟପଟେ ଆମେ କହିପାରିବା, ଯେହେତୁ ଚଳିତ ଥର ଅଣସର 13 ଦିନ ପଡୁଛି, ତେଣୁ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ତା ସହିତ ବଡ଼ କଥା ହେଲା ରଥଯାତ୍ରା, ଅର୍ଥାତ୍ ଜୁଲାଇ ୭ରେ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେ ଗୋଟିଏ ଦିନରେ ପଡୁଛି ନବଯୌବନ ଦର୍ଶନ ଏବଂ ନେତ୍ର ଉତ୍ସବ। ତେଣୁ ଏଥରକ ଭକ୍ତମାନଙ୍କୁ ସାମାନ୍ୟ ନିରାଶ ହେବା ପାଇଁ ପଡ଼ିବ, କାରଣ ରଥଯାତ୍ରା ପୂର୍ବ ଦିନ ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ ପଡ଼ିଥାଏ। କିନ୍ତୁ ଏଥରକ ଯେହେତୁ ଆମେ କହିବା ମଳ ପଡୁଛି, ତେଣୁ ଗୋଟିଏ ଦିନରେ ସବୁ ନୀତିକାନ୍ତି ଅନୁଷ୍ଠିତ ହେବ, ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ରଥଯାତ୍ରା। ତେଣୁ ଏଗୁଡ଼ିକ କେମିତି ଶୃଙ୍ଖଳିତ ଭାବେ କରାଯାଇପାରିବ ସେ ନେଇ ମଧ୍ୟ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି। ଆପଣ ଦେଖୁଛନ୍ତି ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ଆମେ ଟିକେ ଆଲୋଚନା କରିବା ଯେ କିଭଳି ଭାବେ ଆଜି ବୈଠକରେ ଆଲୋଚନା କରାଯାଇଥିଲା ଏବଂ ବିଶେଷ କରି ରଥଯାତ୍ରା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ନୀତିକାନ୍ତି କେମିତି ସୁଚାରୁ ରୂପେ ହେଇପାରିବ, ଆମେ ଟିକେ ଆଲୋଚନା କରିବା। ସୁଦର୍ଶନ ପଟ୍ଟନାୟକ ରହିଛନ୍ତି, କଣ କହିବେ ଆଜି ଯୋଉ ବୈଠକ ଯୋଉ ହେଇଥିଲା?
କୁହାଯାଇଛି କୌଣସି ପ୍ରକାର ଏଠି ପ୍ରେସରେ କିଛି ନ କହିବା ପାଇଁ। ତେଣୁ
ଆମେ ଯଦି ରଥଯାତ୍ରା କଥା ଯଦି କହିବା,
ଆମେ କୌଣସି ପ୍ରକାର ଏଠି କହିବୁ ନାହିଁ, ଯାହା କହିବା କଥା ଆମେ ବାହାରେ କହିବୁ, ଏଠି କିଛି କହିବୁ ନାହିଁ।
ତ ରଥଯାତ୍ରା ନୀତି ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହବ,
କରାଯାଇଛି ଆଜ୍ଞା, ଏଠି ମନା କରାଯାଇଛି କୌଣସି ପ୍ରକାର କିଛି ନ କହିବା ପାଇଁ। ତେଣୁକରି ଆମେ ମଧ୍ୟ ତାକୁ ଗ୍ରହଣ କରୁଛୁ। ଆମେ ଯାହା କହିବା କଥା ଆମେ ଅଲଗା ଜାଗାରେ କହିବୁ, ଏଠି କହିବୁ ନାହିଁ।
ନିଶ୍ଚିତ ଭାବେ ଯେହେତୁ ବୈଠକରେ ଗୋଟେ ନିୟମ ରହିଛି, ଯୋଉ ନୀତି ନିୟମକୁ ତାକୁ ଆଧାର କରି ସୁଦର୍ଶନ ବାବୁ ଯୋଉଭଳି ଭାବେ କହିଲେ ଯେ ଏ ନେଇ ସେ କୌଣସି ପ୍ରତିକ୍ରିୟା ରଖିବେନି, କିନ୍ତୁ ଇତିଶ୍ରୀ ଗୋଟିଏ କଥା କହିପାରିବା ଯେହେତୁ 1971 ମସିହାରେ ଯେଉଁଭଳି ଭାବେ ରଥଯାତ୍ରା କରାଯାଇଥିଲା, ଦେଖନ୍ତୁ 1971 ମସିହାକୁ ଯଦି ଆମେ ଯିବା, ସେ ସମୟରେ ଗୋଟିଏ ଦିନରେ ନେତ୍ରୋତ୍ସବ ପଡ଼ିଥିଲା, ନବଯୌବନ ଦର୍ଶନ ପଡ଼ିଥିଲା ଏବଂ ରଥଯାତ୍ରା ପଡ଼ିଥିଲା। ରଥ ଟଣା ବେଳକୁ କେବଳ ରଥକୁ ଛୁଆଁଯାଇଥିଲା, ସନ୍ଧ୍ୟା ସମୟରେ ରଥ ଟିକେ ବାଟ କରିଥିଲା। ଏବେ ଯେଉଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି, ସେହି ଆଧାରରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ପୁରୁଣା ରେକର୍ଡ ରହିଛି ସେ ରେକର୍ଡକୁ ମଧ୍ୟ କଢ଼ାଯାଇଛି, ତାକୁ ମଧ୍ୟ ଡିଜିଟାଇଜେସନ କରିବା ପାଇଁକା ମଧ୍ୟ ଗୋଟେ ପ୍ରସ୍ତାବ ଦିଆଯାଇଛି ଏମସି କମିଟିରେ। ତେଣୁ ଆମେ କହିପାରିବା ଯେହେତୁ ଭକ୍ତଙ୍କର ସମାଗମ ହେବ ଏବଂ 2 ଦିନ ରଥଯାତ୍ରା ଏଥରକ ହେବାକୁ ଯାଉଛି। ଆମେ ଏଥିପାଇଁକା 2 ଦିନ କହୁଛେ ଯେ ଜୁଲାଇ ୭ରେ ଯେଉଁ ରଥଯାତ୍ରା ପଡୁଛି, ସେଇଦିନ ଯେହେତୁ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି, ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ଛେରା ପହଁରା ହେଲା ବେଳକୁ ପାଖାପାଖି ଆମେ କହିପାରିବା 4ଟା ସମୟ ରହିଛି ଏବଂ 5ଟା ବେଳେ ରଥ ଟଣା ହେବ।
ବିଲକୁଲ
ଏସବୁ ମହାପ୍ରଭୁଙ୍କ ଉପରେ ନିର୍ଭର କରେ, କାରଣ ସିଏ ହେଉଛନ୍ତି ଚଳନ୍ତି ପ୍ରତିମା। ମହାପ୍ରଭୁ ଯେତେବେଳେ ମହାପ୍ରଭୁ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାଙ୍କ ନିର୍ଦ୍ଦେଶରେ ସବୁକିଛି ହେଇଥାଏ। ତେଣୁ ଆମେ କହିପାରିବା ଯେ ମହାପ୍ରଭୁଙ୍କ ଆଦେଶରେ ହିଁ ସବୁକିଛି କାର୍ଯ୍ୟ କରାଯାଉଛି। ଯାହା ମୁଖ୍ୟ ପ୍ରଶାସକ କହିଲେ ଯେ ଆମେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରିସାରିଛୁ, କିନ୍ତୁ ସବୁକିଛି ମହାପ୍ରଭୁଙ୍କ ଉପରେ ନିର୍ଭର କରେ।
ବିଲକୁଲ
ମହାପ୍ରଭୁ ଯଦି ଚାହିଁବେ ତାଙ୍କ ରଥ ଗୁଣ୍ଡିଚା ମନ୍ଦିର ପାଖରେ ଲାଗିବ, ଯଦି ମହାପ୍ରଭୁ ଚାହିଁବେ ଅଧାରେ ଅଟକିବେ। କିନ୍ତୁ ଅନ୍ୟପଟେ ଆମେ କହିପାରିବା ତା ପରଦିନ ଅର୍ଥାତ୍ ଜୁଲାଇ ୮ ତାରିଖ ଦିନ ପୁଣି ଥରେ ରଥ ଟଣାଯିବ।
ବିଲକୁଲ
ଅର୍ଥାତ୍ ଆମେ କହିପାରିବା ଭକ୍ତମାନେ ଯେଉଁ ସାମାନ୍ୟ ନିରାଶ କଥା ଆମେ କହୁଥିଲେ, ଭକ୍ତମାନଙ୍କୁ ଏଥର ସୁଯୋଗ ମିଳିଛି ଯେ 2 ଦିନ ସେମାନେ ରଥ ଟାଣିପାରିବେ।
ବିଲକୁଲ ଇଏ
ତେଣୁ ଆପଣ ଦେଖନ୍ତୁ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ। ଏପଟେ ଆମେ ଯଦି କହିବା ଶ୍ରୀମନ୍ଦିର ପରିକ୍ରମା ମାର୍ଗ କଥା କୁହନ୍ତୁ, ଗମନାଗମନ ସୁବିଧା କୁହନ୍ତୁ, ସବୁ ସୁବିଧା ଯେତେବେଳେ ହେଇଛି ନିଶ୍ଚିତ ଭାବେ ଭକ୍ତଙ୍କ ସମାଗମ ହେବ।
ନିହାତି
ତାକୁ ଦୃଷ୍ଟି ରଖି ନୀତିକାନ୍ତି ଏବଂ ଭକ୍ତଙ୍କ ସୁବିଧାକୁ ଦୃଷ୍ଟି ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ବିଲକୁଲ ଚନ୍ଦ୍ରଶେଖର, ଆପଣ ଯେମିତି କହିଲେ, କିନ୍ତୁ ଗୋଟେ ବଡ଼ ଆହ୍ୱାନ ରହିବ 1971 ମସିହାଠୁ ପରିଚାଳନା କମିଟି ଆଗରେ, ଜିଲ୍ଲା ପ୍ରଶାସନ ଆଗରେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ, କାରଣ 1971 ମସିହାରେ ଯେତିକି ଭକ୍ତ ଶ୍ରଦ୍ଧାଳୁ ଏକାଠି ହେଉଥିଲେ, ଆପଣ ଯେମିତି କହିଲେ ସବୁ ସୁବିଧା ଏବେ ରହିଛି, ତେଣୁ ଅଧିକ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ଯାଇକି ପହଞ୍ଚିବେ।
ଇତିଶ୍ରୀ।
ଏମାନଙ୍କୁ 2 ଦିନ ଧରିକି ରୀତି ମୁତାବକ ସେଦିନ ତ ଅଳ୍ପ ଟଣାଯିବ, କିନ୍ତୁ ସନ୍ଧ୍ୟା ହେଇଗଲା ପରେ ରଥ ଟଣା ବନ୍ଦ ହେଇଯାଏ। ତେଣୁ ତା ପରଦିନ ଅର୍ଥାତ୍ 8 ତାରିଖ ଦିନ ମଧ୍ୟ ରଥ ଟଣା ହେବ। ଭରପୁର ସୁଯୋଗ ଏ 2 ଦିନ ପାଇଁ ପାଇବେ ରଥ ଟାଣିବାର, ରଥକୁ ଛୁଇଁବାର ଭକ୍ତମାନେ ଏବଂ ଶ୍ରୀଜୀଉଙ୍କୁ ମନ ଭରିକି ଦେଖିବାର। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏସବୁ ଉପରେ ଆମେ କହିପାରିବା ଚନ୍ଦ୍ରଶେଖର ସିଏ ଲୀଳାମୟ, ତେଣୁ ତାଙ୍କ ଇଚ୍ଛା ଅନୁସାରେ ପ୍ରକୃତରେ କ'ଣ ହେଉଛି ସେଇ ଦିନକୁ ହିଁ ଅପେକ୍ଷା କରିବା।